ଆଜ୍ଞା, ଯେଉଁ ଯାତ୍ରାରେ ଗୋଟେ ଝଡ଼ ତୋଫାନ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ଯାତ୍ରାର ଯିଏ ଅଛନ୍ତି ପୀୟୁଷ ତ୍ରିପାଠୀ ହିରୋ, ଏ ପାଟିରୁ ପଇସା ନେଇକି କାମ କରୁଛନ୍ତି, ସେ ପାଟିରୁ କିଛି ପଇସା ଆଣୁଛନ୍ତି, ଏ ପାଟିରୁ ପଇସା ଆଣୁଛନ୍ତି, ଏଇଟା କେତେ ଦୂର ଠିକ କଥା ବୋଲି ଆପଣ ଭାବୁଛନ୍ତି?
ଏଇଟା ଭଲ କଥା ନୁହେଁ।
ଆପଣ କଳାକାରକୁ ଭଲ ପାଆନ୍ତୁ, କଳାକୁ ଦେଖିବା ପାଇଁ ରାତି ଅନିଦ୍ରା ହେଇକି ଯାଇକି ଆପଣ ଯାତ୍ରା
ରାତି ଉସିନ୍ଦ୍ରା ହେଇକିରି ରାତି ସାରା ଦେଖୁଛୁ ବସିକରି।
ବସିକରି ଦେଖୁଛନ୍ତି। ତ ସେଇ କଳାକାରଙ୍କ ନାଁରେ ଏକ ପ୍ରକାର ଯୋଉଠି ଦାଗ ଆସୁଛି, ଗୋଟେ କୋଉଠି ନା କୋଉଠି ଆପଣଙ୍କୁ କଷ୍ଟ ଲାଗୁନି?
ବହୁତ କଷ୍ଟ ଲାଗିବ।
ଦର୍ଶକ ବନ୍ଧୁ, ଆର୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା ଯେଉଁଟାକି ଓଡ଼ିଶାରେ ଏକ ଝଡ଼ ସୃଷ୍ଟି କରିଛି ଯାତ୍ରା ପାର୍ଟିକୁ ନେଇକରି ଏବଂ ଏକ ପ୍ରକାର ଆଶଙ୍କା ଉଠୁଛି ଯାତ୍ରା କାଳେ ବନ୍ଦ ହେଇଯିବନି ତ, ଓଡ଼ିଆ ସିନେମା ଯେମିତି ଧୀରେ ଧୀରେ ଲୋପ ପାଇବା ପାଇଁ ବସିଲାଣି, ଯାତ୍ରା ବି କେଉଁଠି ନା କେଉଁଠି ବନ୍ଦ ହେଇଯିବନି। ତେଣୁକରି ଆଜ୍ଞା, ଯେଉଁ ଯାତ୍ରା ପାର୍ଟିର ଯେଉଁମାନେ ରହୁଛନ୍ତି ଷ୍ଟାରକାଷ୍ଟ, ସେମାନଙ୍କ ବଜେଟ୍ କିଏ ବଢ଼ଉଛି? ଯାତ୍ରା ପାର୍ଟି ବଢ଼ଉଛି ନା ଷ୍ଟାରକାଷ୍ଟ ମାନେ ବଢ଼ଉଛନ୍ତି? ତ ଏହାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଇତିମଧ୍ୟରେ ପୀୟୁଷ ତ୍ରିପାଠୀଙ୍କ ନାଁରେ ମାଳ ମାଳ ଅଭିଯୋଗ ବର୍ତ୍ତମାନ ଆସୁଛି। ଏ ପାର୍ଟିରୁ ପଇସା ନେଉଛନ୍ତି, ସେ ପାର୍ଟିରୁ ପଇସା ନେଉଛନ୍ତି, କିନ୍ତୁ ସେ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ ଅଛନ୍ତି। ଏବଂ ଯେଉଁଟା ୟା ପୂର୍ବରୁ ଏକ ଫର୍ଚୁନର କାରକୁ ନେଇକି ଏକ ବିବାଦ ଉଠିଥିଲା ଏବଂ ବିବାଦ ପରେ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ଷ୍ଟୁଡ଼ିଓ ଚ୍ୟାନେଲରେ ସେ ତାଙ୍କର କଥାର ସମାଧାନ ହୋଇଥିଲା ଏବଂ ସମାଧାନ ପରେ ପୁଣି ତାଙ୍କ ନାଁରେ ଅଭିଯୋଗ ଆସୁଛି କାଳେ ଆଉ ଗୋଟେ ଯାତ୍ରା ପାର୍ଟିରୁ କିଛି ପଇସା ନେଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଏକ ପ୍ରକାର ଚୁକ୍ତି ହୋଇଛି। ଏବଂ ଚୁକ୍ତିପତ୍ର ଯେତେବେଳେ ଦେଖିବା କଥା ଉଠୁଛି, ପ୍ରଶ୍ନ ଉଠୁଛି, ତାହା ମଧ୍ୟ ଯାତ୍ରା ପାର୍ଟିର କିଛି କଳାକାର ହୁଅନ୍ତୁ, ତାଙ୍କର କିଛି ଟେକ୍ନିସିଆନ୍ ହୁଅନ୍ତୁ, ସାମ୍ନାକୁ ଆସି ମନ୍ତବ୍ୟ ଦେଉଛନ୍ତି, ଆଜ୍ଞା ଯାତ୍ରା ପାର୍ଟିଟା ଏକ ବିଶ୍ୱାସରେ ଚାଲେ, ତେଣୁକରି ବିଶ୍ୱାସକୁ ନେଇକି ଆମ ବିଶ୍ୱାସର ଭାବ ସହିତ ଖେଳାଯାଉଛି। ତେଣୁକରି ଆମ ସହିତ ଜଣେ ଯାତ୍ରା ପ୍ରେମୀ ଅଛନ୍ତି ଏବଂ ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ଏଇଟା କରିବା ଦ୍ୱାରା କେତେ ଦୂର ଠିକ୍ କଥା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଯୋଗେଶ ଦାସ।
ଯୋଗେଶ ଦାସ। ଆଜ୍ଞା, ଯେଉଁ ଯାତ୍ରାରେ ଗୋଟେ ଝଡ଼ ତୋଫାନ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ଯାତ୍ରାର ଯିଏ ଅଛନ୍ତି ପୀୟୁଷ ତ୍ରିପାଠୀ ହିରୋ, ଏ ପାଟିରୁ ପଇସା ନେଇକି କାମ କରୁଛନ୍ତି, ସେ ପାଟିରୁ କିଛି ପଇସା ଆଣୁଛନ୍ତି, ଏ ପାଟିରୁ ପଇସା ଆଣୁଛନ୍ତି, ଏଇଟା କେତେ ଦୂର ଠିକ୍ କଥା ବୋଲି ଆପଣ ଭାବୁଛନ୍ତି?
ଏଇଟା ଭଲ କଥା ନୁହେଁ। ଟିକେ ଟିକେ କହୁନା ମୁଁ ଟିକେ।
ଏଇଟା ଯୋଉଟା କହୁଛନ୍ତି, ଗୋଟେ ଯାତ୍ରା ପାର୍ଟି ଯେହେତୁ ସେମାନେ ଗୋଟେ ଅନୁଷ୍ଠାନ କରୁଛନ୍ତି, ସେଇ ଯାତ୍ରା ପାର୍ଟି ଅନୁଷ୍ଠାନରେ ଯେହେତୁ ସେମାନେ ପଇସା ଇନଭେଷ୍ଟ କରୁଛନ୍ତି ଏବଂ ଗୋଟେ ତାଙ୍କର ଚୁକ୍ତି ହୁଏ, ବର୍ଷେ ପାଇଁ ହଉ କି 2 ବର୍ଷ ପାଇଁ ହଉ କି 3 ବର୍ଷ ପାଇଁ ହଉ, ଏକ ପ୍ରକାର ଚୁକ୍ତି ହୁଏ। ତ ସେଇ ଚୁକ୍ତି ଅନୁସାରେ ଏମାନେ ଅନ୍ୟ ପାର୍ଟିରୁ ମଧ୍ୟ ପଇସା ଆଣୁଛନ୍ତି, କ'ଣ କହିବେ?
ଭଲ ନୁହେଁ, ପଇସା ଆଣିବାଟା ଭଲ ନୁହେଁ।
ଆପଣ କଳାକାରକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ଆପଣ କଳାକାରକୁ ଭଲ ପାଆନ୍ତି, କଳାକୁ ଦେଖିବା ପାଇଁ ରାତି ଅନିଦ୍ରା ହେଇକି ଯାଇକି ଆପଣ ଯାତ୍ରା
ରାତି ଉସିନ୍ଦ୍ରା ହେଇକିରି ରାତି ସାରା ଦେଖୁଛୁ ବସିକରି।
ବସିକରି ଦେଖୁଛନ୍ତି। ତ ସେଇ କଳାକାରଙ୍କ ନାଁରେ ଏକ ପ୍ରକାର ଯୋଉଠି ଦାଗ ଆସୁଛି, ଗୋଟେ କୋଉଠି ନା କୋଉଠି ଆପଣଙ୍କୁ କଷ୍ଟ ଲାଗୁନି?
ବହୁତ କଷ୍ଟ ଲାଗିବ, ଭଲ ଲାଗିବନି।
ତାମାନେ ଆପଣ ସିଧାସଳଖ କହୁଛନ୍ତି କୌଣସି କଳାକାର ଏସବୁ ଜିନିଷ କରିବା ମାନେ ଭୁଲ ଜିନିଷ ବୋଲି?
ହଁ, ସେ ଭୁଲ ଜିନିଷ।
ଆଗାମୀ ଦିନରେ ଏଇ ଜିନିଷର ପୁନରାବୃତ୍ତି ନ ହଉ।
ନା ହଉ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଯାହା ପ୍ରତିକ୍ରିୟା ଦେଉଥିଲେ, ଏଇସବୁ ଜିନିଷ ଯାହା ଘଟଣା ଗୋଟେ ଘଟିଛି, ଆଗାମୀ ଦିନରେ ଏଇ ଜିନିଷର ପୁନରାବୃତ୍ତି ନ ହେଉ ବୋଲିକି ସେ ଏକ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ତପନ, ଆର୍ ନ୍ୟୁଜ୍ ଓଡ଼ିଶା।